ହଁ, ଲାଇଟ୍ ପଡ଼ୁଛି ଠିକ୍ ଅଛି। କ'ଣ କହିବେ, ଆଜି 1 ନମ୍ବର ଜୋନ୍ରେ କରୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିବେ? ପ୍ରାର୍ଥୀମାନେ ଯେଉଁ କଲେ, କେତେଟା ପଞ୍ଚାୟତ କଲେ, କ'ଣ କହିବେ? ପ୍ରାର୍ଥୀମାନେ କେତେ ଦୂର ଆଶା ରଖିଛନ୍ତି ଜିତିବେ ବୋଲି?
1 ନମ୍ବର ଜୋନ୍ର 5ଟି ପଞ୍ଚାୟତ ଆମେ ବର୍ତ୍ତମାନ ସୁଦ୍ଧା କଭର କରିସାରିଛୁ। ଆଉ ଅଳ୍ପ ଗୋଟେ ଦୁଇଟା ଗାଁ, ଏରଡ଼ା, ଅର୍ଣ୍ଣାଳ ପ୍ରଭୃତି କ୍ୟାଣ୍ଡିଡେଟ୍ ମାନେ ଯାଇଛନ୍ତି। ମୋର ଟିକେ ଅନ୍ୟତ୍ର କାର୍ଯ୍ୟ ଥିବାରୁ ମୁଁ ଭୁବନେଶ୍ୱର ଯାଉଛି। ତେଣୁ ମୁଁ ପ୍ରାର୍ଥୀମାନଙ୍କଠୁ ଏବଂ ଉପସ୍ଥିତ ମୋର ଯେଉଁ ଦଳୀୟ ସମର୍ଥକମାନେ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକରି ମୁଁ ଫେରିଯାଉଛି। ତେବେ ଆଜିର ଯେଉଁ ମୋର ଅଭିଜ୍ଞତା, ପ୍ରତ୍ୟେକ ଜାଗାରେ ଯେଉଁ ବିପୁଳ ପରିମାଣରେ ସମର୍ଥନ ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ଆମର ସମସ୍ତ ପଞ୍ଚାୟତରେ ବିଜୟ ଶତକଡ଼ା 100କୁ 100 ଏବଂ ତା ସହିତ ଜିଲ୍ଲା ପରିଷଦଙ୍କ ସପକ୍ଷରେ ଶଙ୍ଖ ଚିହ୍ନରେ ପ୍ରଚୁର ଭାବରେ ଭୋଟ ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ 24 ତାରିଖରେ ତାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
କିଛି ପଞ୍ଚାୟତ ଯେଉଁ କଲେ, କିଛି ପଞ୍ଚାୟତରେ ମାନେ ଯେଉଁ ଅଛନ୍ତି ଆମ ଦଳୀୟ କର୍ମୀମାନେ ଗୋଟେ ସହଯୋଗ କରୁନାହାନ୍ତି, ଆପଣ ଆଶା ରଖିଛନ୍ତି କିଛି?
ନାଇଁ, ଦଳୀୟ କର୍ମୀମାନେ ଯେଉଁ ସହଯୋଗ କରୁନାହାନ୍ତି ବୋଲି ଭାବୁଛନ୍ତି, ସେମାନେ କେବଳ ଏ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କ୍ୟାଣ୍ଡିଡେଚର୍ ବା ପ୍ରାର୍ଥୀ ଚୟନର କିଛି ବିରୋଧାଭାସ ନେଇକରି ସେମାନେ ପ୍ରାର୍ଥୀମାନଙ୍କୁ ସମର୍ଥନ ଦେଉନାହାନ୍ତି, ସରପଞ୍ଚ ବା ପଞ୍ଚାୟତ ସମିତି ସଭ୍ୟ, କିନ୍ତୁ ତାର ପ୍ରତିଫଳନ ଜିଲ୍ଲା ପରିଷଦଙ୍କ ଉପରେ ପଡ଼ିବାର ଚାନ୍ସ ନାହିଁ।
ତଥାପି ତ ଜିଲ୍ଲା ପରିଷଦ ଯେଉଁ ଉଭୟ ଲଢ଼େଇ ହେଉଛି, ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଉଭୟ କିଏ ଲଢ଼େଇ କରୁଛନ୍ତି?
କଂଗ୍ରେସ କରୁଛି ପ୍ରତିଦ୍ୱନ୍ଦିତା।
ନାଇଁ, କଂଗ୍ରେସ ତ କରିବ। କଂଗ୍ରେସ ତ ଆମର, ସେ ତ ଟ୍ରାଡ଼ିସନାଲ୍ ଆମର ଏନିମି। କଂଗ୍ରେସ କରୁଛି। ବିଜେପି ମଧ୍ୟ ତାର ନିଜର ସ୍ଥିତି ବଜାୟ ରଖିବା ପାଇଁ ସିଏ ମଧ୍ୟ କେଉଁଠି କେଉଁଠି ମଧ୍ୟ ଭଲ ସମର୍ଥନ ଜୁଟେଇବାକୁ ଚେଷ୍ଟା କରୁଛି। କିନ୍ତୁ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ଉତ୍ତରଦାୟୀ ପ୍ରଶାସନ, ଆଜି 22 ବର୍ଷ ଧରିକିରି ଲୋକଙ୍କ ପାଇଁ ଲୋକଙ୍କ ଯେଉଁ ଜନାଭିମୁଖୀ ଯୋଜନା, ସେ ଯୋଜନାରୁ ଲୋକମାନେ ମୁହଁ ଫେରେଇ ପାରୁନାହାନ୍ତି ବା ସେମାନଙ୍କର ସହିତ ତାଳ ଦେଇ ଚାଲିପାରୁନାହାନ୍ତି।
ଆଶା ରଖିଛନ୍ତି କେତେଟା ଜୋନ୍, କେତେଟା ସିଟ୍ ନେବେ ବୋଲି?
ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ 8ଟି ଯାକ ଜିଲ୍ଲା ପରିଷଦ ଜୋନ୍ ଆମେ ଆମ ଦଳ ସପକ୍ଷରେ ତାକୁ ନେବୁ।